ଭାରତୀୟ ଜନତା ପାର୍ଟି ପକ୍ଷରୁ କଟକ ଜିଲ୍ଲା ସାଲେପୁର ବ୍ଲକ ନାନପୁରଠାରେ ଏକ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ରାଇସୁଙ୍ଗୁଡ଼ା ମଣ୍ଡଳ ସଭାପତି ନୟନାଭିରାମ ଭାନୁପ୍ରତାପଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ କଟକ ବିଜେପି ସଭାପତି ପ୍ରକାଶ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ପୂର୍ବତନ ସରପଞ୍ଚ ଗୌରାଙ୍ଗ ସୁବୁଦ୍ଧି ଯୋଗ ଦେଇଥିଲେ। ପ୍ରକାଶ ଚନ୍ଦ୍ର ବେହେରାଙ୍କ ବଳିଷ୍ଠ ନେତୃତ୍ୱରେ ଅନୁପ୍ରାଣିତ ହୋଇ ବହୁ ୱାର୍ଡ ସଭ୍ୟ ଓ କର୍ମୀ ଅନ୍ୟ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ନରଦା ପଞ୍ଚାୟତ ନିର୍ବାଚନ ପାଇଁ ଦଳ ପକ୍ଷରୁ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ଘୋଷଣା କରାଯାଇଛି।
ବିଜେପିର ବିଭିନ୍ନ କାର୍ଯ୍ୟକ୍ରମ ଏଠି ହେଉଛି, କିନ୍ତୁ ଏଇ ଜାଗାରେ ଦୀର୍ଘ ବର୍ଷ ଧରି ଗୋଟେ ଅସାମାଜିକ ତତ୍ତ୍ୱ କିଛି ଏ ଅଞ୍ଚଳରେ ଉତ୍ପାତ ଆରମ୍ଭ କରିଥିଲେ ଏବଂ ଏଠି ଲୋକମାନଙ୍କୁ ଡରେଇକି, ଧମକେଇକି ଏବଂ ତା ଦେହରେ ଏଠିକାର ଶାସକ ଦଳର କିଛି ବାହାରୁ ଆସିଥିବା ନେତା ଏବଂ କିଛି ମିଶିକି ଏଠି ନରେଗା ଦୁର୍ନୀତିରେ ଏବଂ ଅନ୍ୟାନ୍ୟ ଡିପାର୍ଟମେଣ୍ଟରେ ଏଠି କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି ଏବଂ ଲୋକମାନଙ୍କୁ ଡରେଇକି ଏବଂ ସରକାରୀ ଅଧିକାରୀମାନଙ୍କୁ ଧମକେଇକି, ଡରେଇକି ଏବଂ ପଲିଟିକାଲ ପ୍ରେସରାଇଜ୍ କରି ଏଠି ବହୁତ ଲୁଟ୍ କରାଯାଇଛି। ଏବଂ ତା'ର ରିଆକ୍ସନ୍ ଆପଣମାନେ ଆଜି ଦେଖୁଛନ୍ତି, ଯେଉଁଭଳି ଭାବରେ ଶହ ଶହ ସଂଖ୍ୟାରେ ମହିଳାମାନେ, ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଏବଂ ଗୁରୁଜନମାନେ ଏଠି ବାହାରକୁ ବାହାରିଛନ୍ତି। ଇଏ ଗୋଟେ ପରିବର୍ତ୍ତନ ନମୁନା ଦେଇଛି ଏବଂ ଆଗାମୀ ଦିନରେ ଲୋକମାନେ ତା'ର ଦୃଢ଼ ଜବାବ ମଧ୍ୟ ଦେବେ। ଏବଂ ଏ ପଞ୍ଚାୟତରେ ସରପଞ୍ଚ ଆଜି ପ୍ରାର୍ଥୀ ଆମେ ଘୋଷଣା କରିଛୁ ଏବଂ ସରପଞ୍ଚ, ସମିତି ସଭ୍ୟ ନିଶ୍ଚିତ ଭାବରେ ଏଠି 100% ଆମେ ଜିତିକି ଆସିବୁ।
ସାଲେପୁରରୁ ବିକ୍ରମ କେଶରୀ ବଳଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।